ହ୍ୟାଲୋ ବନ୍ଧୁଗଣ, ଲେଟ୍ସ ଟକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଯେ ଜବ୍ କାର୍ଡ଼ରେ ନାମ ଅଛି କି ନାହିଁ, ଯଦି ଅଛି ତେବେ ଅନଲାଇନରେ କିପରି ଚେକ୍ କରିବେ ଏବଂ ଡାଉନଲୋଡ଼୍ କରିପାରିବେ।
ଏହାର ପ୍ରୋସେସ୍ ମୁଁ ଆଜି ଏହି ଭିଡ଼ିଓରେ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ପ୍ରଥମେ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ତାପରେ ଏଠି ସର୍ଚ୍ଚ କରନ୍ତୁ MNRGA, MNRGA search କରନ୍ତୁ। ସର୍ଚ୍ଚ କଲା ପରେ ଏଇଠି ଆପଣ ଦେଖିପାରୁଥିବେ MGNREG ଲେଖା ହେଇକି ଆସିଥିବ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିବାକୁ ପାଉଥିବେ ଜବ୍ କାର୍ଡ଼ସ୍ ବୋଲି ଲେଖା ହେଇଥିବ, ସେଠାରେ କ୍ଲିକ୍ କରିବେ। ସେ ଅନ୍ୟ ଟ୍ୟାବ୍ ଓପେନ୍ ହେବ। ଟ୍ୟାବ୍ ହେଲା ପରେ ଆପଣଙ୍କ ଷ୍ଟେଟ୍ର ନାଁ ଯେଉଁଟାକ ପଳାଇ ଆସିବ। ଏଠି ଆମର ଷ୍ଟେଟ୍ ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କରୁଛି। ଏଠି ଓଡ଼ିଶା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଫର୍ମ କହିକି ଗୋଟେ ୱେବସାଇଟ୍ ଖୋଲିବ। ସେଠି ଆମର ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ, ଆମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନଙ୍କ ଯେଉଁ ବ୍ଲକ୍ ଅଛି, ବ୍ଲକ୍ ବି ସିଲେକ୍ଟ କରିବାକୁ ପଡ଼ିବ। ଏବେ ଆପଣମାନଙ୍କ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତ ବି ସିଲେକ୍ଟ କରିବାକୁ ପଡ଼ିବ। ଏବେ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ଼କୁ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ ସବୁ ଜବ୍ କାର୍ଡ଼ ଗୁଡ଼ାକ ଖୋଲିଯାଇଛି। ଆମ ପଞ୍ଚାୟତରେ, ଆମ ଗ୍ରାମ ପଞ୍ଚାୟତରେ ଯେତେଟା ବି ଗାଁ ଅଛି, ଯେତେଟା ବି ଗାଁରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ଯେତେ ଜବ୍ କାର୍ଡ଼ ଅଛି ନା, ସମସ୍ତଙ୍କ ଜବ୍ କାର୍ଡ଼ ନାଁ ପଳେଇ ଆସିଛି। ଦେଖିପାରୁଥିବେ ଆପଣ। ଏହା ହେଉଛି ଜବ୍ କାର୍ଡ଼ ନମ୍ବର। ଏହା ଜବ୍ କାର୍ଡ଼ ଯାହା ନାଁରେ ଅଛି ସେଇଟା, ଏଇଟା ହେଉଛି ତାର ନାଁ।